କରନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ସତ୍ୟ ଧର୍ମ ରହିଛି ଏ ଧରାରେ। ଠିକ ସେହିମାନଙ୍କ ପାଇଁ ପାପୀ, ସ୍ୱାର୍ଥପର, ବିଶ୍ୱାସଘାତକ, ମିଥ୍ୟାବାଦୀ, କିନ୍ତୁ ପରସ୍ତ୍ରୀ କାତରତା ମାନଙ୍କ ପାଇଁ ନୁହେଁ।
ଶ୍ୱଶୁର ଘରର ନିନ୍ଦା କରିବା ଅର୍ଥ ନିଜ ସ୍ତ୍ରୀ ସହିତ କଳହ କରିବା ସମାନ ନାରାୟଣ, ନିଜ ସ୍ତ୍ରୀ ସହିତ କଳହ କରିବା।
ତୁମେ ଏପରି କହିବାର ଅର୍ଥ?
କଣ କହିବି ନାରାୟଣ? ନିଜକୁ ପ୍ରଶଂସା କରି ଅନ୍ୟକୁ ଘୃଣା କରିବା।
ଭୋଳାନାଥ, ତୁମେ କାହାକୁ କଣ କହୁଛ?
ନାରାୟଣ, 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 କାହାକୁ ଆଉ କଣ କହିବି? ଏଇ ତୁମରି କଥା।
ମାନେ ମୋ କଥା?
ନାରାୟଣ, ମନେ ପକାନ୍ତୁ, ମନେ ପକାନ୍ତୁ ସେଇ ଜ୍ୟେଷ୍ଠ ଦ୍ୱାପର ଯୁଗର କଥା। ବଡ ଭାଇ ଜ୍ୟେଷ୍ଠ ଭ୍ରାତା ଥାଉ ଥାଉ ବସିଥିଲ ଯାଇ ଦ୍ୱାରିକା ରାଜ ସିଂହାସନ। ଆଉ ମାମୁଁ କଂସକୁ ମଞ୍ଚରୁ ପକାଇ କରିଥିଲ ବିନାଶ। ଏହା କଣ ତୁମର ନ୍ୟାୟ? ଆଉ ମୁଁ ମୋ ଭକ୍ତମାନଙ୍କୁ ବର ଦେଇ ଏ ଦୁନିଆ ଦାଣ୍ଡରେ ହେଲି ଗୋଟେ ସ୍ୱାର୍ଥପର।
ତୁମେ ମତେ ଆକ୍ଷେପ କରୁଛ?
ନାରାୟଣ,
ତୁମେ ମତେ ଆକ୍ଷେପ କରୁଛ ଭୋଳାନାଥ, କିନ୍ତୁ କାହିଁକି ନିଜର ସମ୍ମାନ ହରାଉଛ ଏଇ ଦୁନିଆ ଦାଣ୍ଡରେ?
ନାରାୟଣ,
କାହିଁକି ଅସୁରମାନଙ୍କୁ ଦେଇ ବରଦାନ ନିଜର ସମ୍ମାନ ହରାଉଛ ଏ ଦୁନିଆ ଦାଣ୍ଡରେ? କାହିଁକି ଦେବତା ମାନଙ୍କ ମଧ୍ୟରେ ଭରି ଦେଇଛ ବିଶ୍ୱାସର ବିଷମଞ୍ଜି?
ନାଇଁ, ନାଇଁ ନାରାୟଣ, କଣ କହିଲ? ମୁଁ ଦେଉଛି ଦେବତା ମାନଙ୍କ ମଧ୍ୟରେ ବିଷାକ୍ତର ବିଷମଞ୍ଜି? ଆରେ ସାଗର ମନ୍ଥନେ ମତେ ଦେଲ ବିଷ, ଖାଇଲ ଅମୃତ ବାଣ୍ଟି ହେ। ସାଗର ମନ୍ଥନେ ମତେ ଦେଲ ବିଷ, ଖାଇଲ ଅମୃତ ବାଣ୍ଟି ହେ। କପଟେ ବଧୁଛ ଭକ୍ତ ଅସୁରଙ୍କୁ, କପଟେ ବଧୁଛ ଭକ୍ତ ଅସୁରଙ୍କୁ, ଦେଉଛ ଦାରୁ ସୁଖ ହେ। ଭକ୍ତ ବାଳି ରାଜା ମାଗି ଦାନ ମଜା, ପାତାଳେ କାଟିଲ ତାକୁ ଦେଇ। ଭକ୍ତ ବାଳି ରାଜା ଦାନ ମାଗି ମଜା, ପାତାଳେ କାଟିଲ ତାକୁ ଦେଇ ସଜା। ରାଜା ବଜାଉଛ ଦୁଷ୍ଟଙ୍କୁ ମାରୁଛ, ରାଜା ବଜାଉଛ ଦୁଷ୍ଟଙ୍କୁ ମାରୁଛ, ତୁମେ ତ ବଡ଼ କପଟି ହେ। କାଳି ମହାବୀର ଲୁଚି କଲବଦ, କ୍ଷୀର ଖାଇବା ତ ପୁତନା ବଧିଛ। କାଳି ମହାବୀର ଲୁଚି କଲବଦ, କ୍ଷୀର ଖାଇବା ତ ପୁତନା ବଧିଛ। ଅଧି ସାଧୁ ନିନ୍ଦା ଦେଉଛ ଲଲାଟେ, ଅଧି ସାଧୁ ନିନ୍ଦା ଦେଉଛ ଲଲାଟେ, ଆରତେ କହଇ ଭାବରେ ନାରାୟଣ।
ଭୋଳାନାଥ, ଦୁଷ୍ଟଙ୍କର ବିନାଶ ହେଲେ ହିଁ ଧର୍ମର ସ୍ଥାପନା ହୋଇଥାଏ ଭୋଳାନାଥ। ଆଉ ସେଇଥିପାଇଁ ତ ମୋର ମାନବ ଜନ୍ମ।
ନାରାୟଣ,
ଠିକ ସେହିମାନଙ୍କ ପାଇଁ ଯେଉଁମାନେ ଧରାରୁ ଧ୍ୱଂସ କରନ୍ତି ଧର୍ମ।
ନାରାୟଣ, ନାଇଁ ନାରାୟଣ, ନାଇଁ, ତମକୁ ଦେଉଛି ସତର୍କ ନାରାୟଣ। କାଳ ବିସ୍ତାର କରିନ, ବିଘ୍ନ ନ କର ମୋହରି ପ୍ରିୟ ଭକ୍ତ। କାହିଁକି ନା ମୁଁ ହେଉଛି ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ଦେବ ମହାକାଳ ମୃତ୍ୟୁଞ୍ଜୟ।
ଯାଅ ଯାଅ ଭୋଳାନାଥ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ଭୋଳାନାଥ ପୁଣି ନିନ୍ଦା ଦେବେ ମୋହରି ଲଲାଟେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ବଡ ଆଶ୍ଚର୍ଯ୍ୟ କଥା ଦେଖିଲି ପ୍ରଭୁ, ସେ ଭୋଳାନାଥ ଚାଲିଗଲେ ଦ୍ରୁତ ଗତିରେ ତୁମ୍ଭ ନିକଟରୁ। ନାରାୟଣ ନାରାୟଣ।
ଦେବର୍ଷି, ଯିଏ ନିଜର ଦୋଷକୁ ନ ବାଛି ବାଛନ୍ତି ଅନ୍ୟର ଦୋଷକୁ, ସେ ତ କ୍ରୋଧାନ୍ୱିତ ହୋଇଥାଏ ଦେବର୍ଷି।
ପ୍ରଭୁ। ପ୍ରଭୁ। ନାରାୟଣ। କିନ୍ତୁ କାହିଁକି ଏପରି ଘଟିଲା ପ୍ରଭୁ?
ସତର୍କ କରାଇବା ପାଇଁ ଆଉ ଧମକ ଦେବା ପାଇଁ।
ପ୍ରଭୁ। ପ୍ରଭୁ।
ମୁଁ କାଳେ ଧ୍ୱଂସ କରୁଛି ପ୍ରିୟ ଭକ୍ତମାନଙ୍କୁ।
ତାହେଲେ ପ୍ରଭୁ, ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ଆଉ ନିଜେ ନିଜକୁ ଭାବିଥାନ୍ତି ବର। ପ୍ରଭୁ, ଦୁଷ୍ଟ ମାନଙ୍କୁ ଦେଇ ବରଦାନ ଧ୍ୱଂସ କରିଥାନ୍ତି ପ୍ରଭୁ ଧରାରୁ ଧରିତ୍ରୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଦେଖିବ ଦେବର୍ଷି, ଭୋଳାନାଥ ଶିବଙ୍କୁ ଦିନେ ଶବ ହେବାକୁ ପଡ଼ିବ।
ଶିବ ପୁଣି ଏବେ ଶବ କିପରି ପ୍ରଭୁ, କିପରି?
ଦେବର୍ଷି, ମାୟା ଧରର ମାୟା
ପ୍ରଭୁ। ପ୍ରଭୁ।
ଦେବେ ଅଗୋଚର ହେ। କରନ୍ତି ସମସ୍ତେ ଭକ୍ତି ବିଶ୍ୱ ଚରାଚର ହେ। ମାୟା ଧରର ମାୟା ଦେବେ ଅଗୋଚର ହେ। କରନ୍ତି ସମସ୍ତେ ଭକ୍ତି ବିଶ୍ୱ ଚରାଚର ହେ। ମାୟାରେ କରିବି ମାୟା ଦେଖିବ ସଂସାର ହେ। ଶିବ ହୋଇବେ ଶବ ଏ ମାୟା ମୋହିତ ହେ। ସେଦିନ ଜାଣିବ ମାୟା ସେହି ସଦା ଶିବ ହେ। ଆରତେ ଡାକିବ ମୋତେ ଦେବର୍ଷି ଦେଖିବ ହେ। ତୁମେ ଦେଖିବ ଦେବର୍ଷି, ଭୋଳାନାଥ ଶିବଙ୍କୁ ଦିନେ କରିଦେବି ଶବ, ଆଉ ଏ ବ୍ରହ୍ମାଣ୍ଡ ଦେଖିବ ଶିବ ହେବେ ଶବ।
ନାରାୟଣ। ପ୍ରଭୁ। ପ୍ରଭୁ। ପ୍ରଭୁ।
ହଁ, ଶିବ ହେବେ ଶବ।
ପ୍ରଭୁ।
ତେବେ ମୁଁ ଆସୁଛି ଦେବର୍ଷି।
ପ୍ରଭୁ।
ଦେଖିବା ମାୟାଧରଙ୍କର ମାୟା କିପରି ଅସମ୍ଭବକୁ କରିପାରୁଛନ୍ତି ସମ୍ଭବ। ନାରାୟଣ। ଭଜ ଭଜରେ ମନ ରାମ ଗୋବିନ୍ଦ ଶ୍ରୀ ହରି। ଭଜ ଭଜରେ ମନ ରାମ ଗୋବିନ୍ଦ ଶ୍ରୀ ହୋଇବେ ଶିବ ସବରେ, ହୋଇବେ ଶିବ ସବରେ, କେ କରିବ ପାରି। ଶିବ କେଶବ ବିମାନ ଦେଖିଲେ ଲାଗେ ଆନନ୍ଦ। ଇଚ୍ଛାମୟଙ୍କର ଇଚ୍ଛା ସବୁ ହୋଇଯିବ। ନିର୍ବଂଶ ହୋଇବେ ପାପୀ, ନିର୍ବଂଶ ହୋଇବେ ପାପୀ, ଆରତେ ଗୁହାରି। ଭଜ ଭଜରେ।